ଭାରତର ଅପରେସନ ସିନ୍ଦୁରରେ ପାକିସ୍ତାନର ବଡ଼ କ୍ଷତି ହୋଇଛି। ଆଉ ଏ 4 ଦିନିଆ ଅପରେସନରେ ସାମରିକ ଭିତ୍ତିଭୂମି ଧ୍ୱଂସ ହୋଇଯାଇଛି। ପାକିସ୍ତାନର 9ଟି ଏୟାରକ୍ରାଫ୍ଟକୁ ନଷ୍ଟ କରିଛି ଭାରତୀୟ ସେନା। 6ଟି ଯୁଦ୍ଧ ବିମାନ, 2ଟି ଅତ୍ୟାଧୁନିକ ନିରୀକ୍ଷଣ ବିମାନ ମଧ୍ୟ ଧ୍ୱଂସ ହୋଇଛି ଏବଂ ଗୋଟିଏ C-130 ପରିବହନ ବିମାନ ମଧ୍ୟ ନଷ୍ଟ ହୋଇଯାଇଛି। 30ରୁ ଅଧିକ ମିସାଇଲ ଏବଂ ଶହ ଶହ ଡ୍ରୋନ୍ ମଧ୍ୟ ଧ୍ୱଂସ କରିଛି ଭାରତୀୟ ସେନା। ପାକିସ୍ତାନର ଗୁପ୍ତ ଦସ୍ତାବିଜରୁ ଏ ଭୟଙ୍କର ତଥ୍ୟ ସାମ୍ନାକୁ ଆସିଛି କି ଅପରେସନ ସିନ୍ଦୁରରେ ପାକିସ୍ତାନ କେତେ ବଡ଼ ସାମରିକ ଲସ୍ ବା ସାମରିକ ଘାଟାର ସାମ୍ନା କରିବାକୁ ପଡ଼ିଛି। ପାକିସ୍ତାନ ଯେଉଁ ଉଦ୍ୟମ କରିଥିଲା ଭାରତ ଉପରକୁ ଆକ୍ରମଣ କରି, ତାହାର ଫଳ ପାକିସ୍ତାନକୁ କେମିତି ଭୋଗିବାକୁ ପଡ଼ିଛି ଏବଂ ଭାରତୀୟ ସେନା ପାକିସ୍ତାନର ଆକ୍ରମଣର ଜବାବ କେତେ ମାତ୍ରାରେ ଦେଇଛି, ତାହା ଏ ରିପୋର୍ଟର ତଥ୍ୟ ହିଁ ବୟାନ କରୁଛି। ପାକିସ୍ତାନର ଗଣ୍ଡା ଗଣ୍ଡା ଡ୍ରୋନ୍କୁ ଆକାଶରେ ହିଁ ଧ୍ୱଂସ କରିଥିଲା ଆମର ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ ଏବଂ ପାକିସ୍ତାନର ଅନେକ ଅନମ୍ୟାନ୍ଡ ଆର୍ମ ଭେହିକିଲ୍, ଯେଉଁ ଡ୍ରୋନ୍ ଗୁଡ଼ିକ ଆକ୍ରମଣ କରିବା ପାଇଁ ଆସୁଥିଲା, 10ଟି ଏଭଳି ଡ୍ରୋନ୍ ଆସୁଥିଲା, ତାକୁ ମଧ୍ୟ ନଷ୍ଟ କରାଯାଇଛି। C-130 ସାମରିକ ପରିବହନ ବିମାନକୁ ମଧ୍ୟ ନଷ୍ଟ କରିଦିଆଯାଇଛି। 6ଟି ଯୁଦ୍ଧ ବିମାନକୁ ନଷ୍ଟ କରିଛି, 9ଟି ଏୟାରକ୍ରାଫ୍ଟ ମଧ୍ୟ ନଷ୍ଟ ହୋଇଛି, 2ଟି ଅତ୍ୟାଧୁନିକ ନିରୀକ୍ଷଣ ବିମାନ ମଧ୍ୟ ଧ୍ୱଂସ କରିଛି ଭାରତୀୟ ସେନା। ଭାରତୀୟ ସ୍ଥଳସେନା ଏବଂ ବାୟୁସେନାର ସଠିକ ନିର୍ଣ୍ଣୟ ଏବଂ ଠିକ୍ ସମୟରେ ସଠିକ ଆକ୍ରମଣ ଯୋଗୁଁ ଇଏ ସଫଳତା ଅପରେସନ ସିନ୍ଦୁରରେ ମିଳିଛି। ପାକିସ୍ତାନର ଗୋଟେ ବଡ଼ କ୍ଷତି କରିଦେଇଛି ଭାରତୀୟ ସେନା ଅପରେସନ ସିନ୍ଦୁରରେ। ଯେଉଁ ସାମରିକ ଆକ୍ସନ ଚାଲିଥିଲା, ସେହି ସମୟରେ ପାକିସ୍ତାନ ଯେଉଁଭଳି ଆକ୍ରମଣ କରୁଥିଲା ଏବଂ ଭାରତ ତରଫରୁ ଯେଉଁ ଆକ୍ରମଣ ହେଲା, ତାର ଘାଟା କେତେ ପାକିସ୍ତାନକୁ ସହିବାକୁ ପଡ଼ିଛି, ତାହା ଏବେ ଏ ଗୁପ୍ତ ଦସ୍ତାବିଜରୁ ମିଳିଥିବା ତଥ୍ୟରୁ ଅନୁମାନ କରିହେଉଛି। ଓକେ, ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ମଧ୍ୟ ରହୁଛନ୍ତି। ସାର୍, ଇଏ ଯେଉଁ ଗୁପ୍ତ ଦସ୍ତାବିଜରୁ ତଥ୍ୟ ଆସିଛି, ଏହା ହିଁ ବୟାନ କରୁଛି କି ପାକିସ୍ତାନ ଏ ଅପରେସନ ସିନ୍ଦୁର ସମୟରେ କେତେ ବଡ଼ ଘାଟା ସହିଥିଲା?
Thank you for calling me. ନିଶ୍ଚିତ ଭାବରେ ପାକିସ୍ତାନ କେତେ ତାର ସାମରିକ ଦୃଷ୍ଟିରୁ ତାର କୋଉ ଭଳି ଆସେଟ କେତେ ମାତ୍ରାରେ କ୍ଷତିଗ୍ରସ୍ତ ହେଇଛି, ସେଇଟା ବର୍ତ୍ତମାନ ଧୀରେ ଧୀରେ ଖବର ଆସୁଛି। ତେବେ ବର୍ତ୍ତମାନ ଗଣମାଧ୍ୟମ ବା ଆପଣଙ୍କ ପାଖକୁ ଯାହା ସବୁ ଖବର ଆସୁଥିବ, ସେଥିରୁ ଆମେ ବି ହୁଏତ କେବେ ହେଲେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବାନି ତାଙ୍କର କେତେଟା ଏୟାରକ୍ରାଫ୍ଟ ନଷ୍ଟ ହେଇଛି। ବର୍ତ୍ତମାନ ଯାହା ବି କିଛି ଆସୁଛି ଖବର, ତାହା ହୁଏତ ଭବିଷ୍ୟତରେ ସେଇ ଯୋଉ ପରିସଂଖ୍ୟାନ, ଷ୍ଟାଟିଷ୍ଟିକ୍ସ, ସେଇଟା ପୁଣି ବଦଳି ବି ପାରେ। ତେବେ ମୁଖ୍ୟ ଜିନିଷ ହଉଛି ଯେ ଭାରତ ନିଶ୍ଚିତ ଭାବରେ ସେମାନଙ୍କୁ ଯଥେଷ୍ଟ ମାତ୍ରାରେ କ୍ଷତି ଆଣିଛି ଏବଂ ଏତେ ମାତ୍ରାରେ ଯଥେଷ୍ଟ ଯୋଉଟା କି ପାକିସ୍ତାନର ଯୋଉ ଥିଙ୍କ ଟ୍ୟାଙ୍କ, ପାକିସ୍ତାନର ଯୋଉ ରାଜନୈତିକ ଏବଂ ମିଲିଟାରୀ ଲିଡରସିପ, ଅନ୍ତତଃ ସେମାନଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିଛି ଯେ ବର୍ତ୍ତମାନ ଆଉ ଭାରତକୁ ଏଇଭଳି ଭାବରେ ଏନଗେଜ କଲେ ସେମାନଙ୍କର କ୍ଷତି ଛଡା ଲାଭ ନାହିଁ। ତେଣୁ ଆମର ଯୋଉଟା ଅବଜେକ୍ଟିଭ, ସେଇଟା ହଉଛି ବେଶୀ ଇମ୍ପୋର୍ଟାଣ୍ଟ ଏବଂ ପାକିସ୍ତାନର 8ଟି ପ୍ଲେନ୍ ଯାଇଛନ୍ତି କିମ୍ବା 9ଟି ପ୍ଲେନ୍ ଯାଇଛନ୍ତି, ତାଠାରୁ ଅଧିକ ଇମ୍ପୋର୍ଟାଣ୍ଟ ହଉଛି ଆମ ଭାରତ ତାଙ୍କୁ ଏତେ ଦୂର କ୍ଷତି ଦେଇଛି ଯେ ଯୋଉ କ୍ଷତିଟାକୁ ସେମାନେ ଭରଣା କରିବା ତାଙ୍କ ପାଖରେ ଅସମ୍ଭବ। ଏବଂ ଟେରରିଷ୍ଟ ମାନଙ୍କୁ ନିଜ ପାଖରେ ରଖି ଆଉ ତାଙ୍କୁ ପାଳି ପୋଷି ବଡ କରିବା ଫଳରେ ତାଙ୍କୁ ଯେ ଏତେ ମୂଲ୍ୟ ଦେବାକୁ ପଡିବ, ସେଇଟା ହୁଏତ ସେମାନେ କେତେବେଳେ ଚିନ୍ତା କରିନଥିବେ। ତେଣୁ ଯେହେତୁ ଏଇଟା ଭାରତ ତାଙ୍କ ଉପରେ ଏଇଭଳି ଗୋଟେ ଆଘାତ ଦେଇପାରିଛି, ତେଣୁ ଏଇଟା ତାଙ୍କ ଦେଶର ନେତାମାନଙ୍କୁ ବର୍ତ୍ତମାନ ଭାବିବାକୁ ବାଧ୍ୟ ହଉଛନ୍ତି ସେମାନେ ଯେ ଏଇଭଳି କଲେ ସେମାନଙ୍କର ଭବିଷ୍ୟତରେ କଣ ହବ। ଆଉ କେତେଟା ଏୟାରକ୍ରାଫ୍ଟ, କେତେଟା ତାଙ୍କର ଫାଇଟର ଏୟାରକ୍ରାଫ୍ଟ, କେତେଟା ତାଙ୍କର ରେଡାର ସାଇଟ୍, କେତେଟା ତାଙ୍କର ରନୱେ, ଏସବୁ ଜିନିଷ ଏଠି ସାମାନ୍ୟ ଟିକେ ପଛ ସ୍ଥାନକୁ ନେଇଯିବ। ମୁଁ ଭାବେ ଯେ this should go to a second place. The statistics actually doesn't play much role here. It is the damage which has
କିନ୍ତୁ sir, ପାକିସ୍ତାନ ଦୀର୍ଘ ଦିନ ଧରି ଯେଉଁ ସବୁ ଅସ୍ତ୍ରଶସ୍ତ୍ରକୁ ଆମଦାନୀ କରୁଥିଲା ଏବଂ ନିଜର ମିତ୍ର ରାଷ୍ଟ୍ର ଚାଇନା ଠାରୁ ଯାହା ସବୁ ଅସ୍ତ୍ରଶସ୍ତ୍ର ଆଣୁଥିଲା, କିନ୍ତୁ ଯେତେ ପର୍ଯ୍ୟନ୍ତ ଯୁଦ୍ଧର ଭଳି ପରିସ୍ଥିତିର ସାମ୍ନା କରିନଥିଲା ଏବଂ କମ୍ବାଟକୁ ଆସିନଥିଲା, ସେତେ ପର୍ଯ୍ୟନ୍ତ ପାକିସ୍ତାନ କହି ବୁଲୁଥିଲା କି ଆମ ପାଖରେ କେତେ ଶକ୍ତିଶାଳୀ ଅସ୍ତ୍ର ଅଛି, ଆମ ପାଖରେ କେତେ ଶକ୍ତିଶାଳୀ ରାଡାର ଅଛି, ଆମେ ଭାରତକୁ କୌଣସି ମୁହୂର୍ତ୍ତରେ ମଧ୍ୟ ଚକମା ଦେଇପାରୁ। କିନ୍ତୁ ଇଏ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ କରିଦେଲା କି ପାକିସ୍ତାନର ରାଡାର, ପାକିସ୍ତାନର ଶକ୍ତିଶାଳୀ ଡ୍ରୋନ୍ ହେଉ, ତୁର୍କୀ ଠାରୁ ଆଣିଥିବା ଡ୍ରୋନ୍ ହେଉ, ଚାଇନା ଠାରୁ ଆଣିଥିବା ରାଡାର ହେଉ, ତାହା ସବୁ କେମିତି ଚକମା ଖାଇଥିଲା ଏ ଅପରେସନ ସିନ୍ଦୁର ସମୟରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଠି ଗୋଟେ ଜିନିଷ, ଧୀରେ ଧୀରେ ଏଇଟା ଖବର ଆମ ପାଖରେ ବି ଆସୁଛି ଏବଂ ମୁଁ ମୋର କେତେ ଜଣ ବନ୍ଧୁ ଅଛନ୍ତି, ତାଙ୍କ ଜରିଆରେ ମୋ ନିଜର ବ୍ୟକ୍ତିଗତ ଭାବରେ କିଛିଟା ଇନପୁଟ ମୁଁ ଯାହା ନେଇଛି, ସେ ଜାଣିଲେ ଭାରତ ନିଜର ଟାକ୍ଟିକ ଟିକେ ଚେଞ୍ଜ କରିଥିଲା। ତା ଅର୍ଥ ଏକରେ ତ ପାକିସ୍ତାନ ପାଖରେ କେବଳ ଥିଲା ଚାଇନିଜ ତିଆରି ହୋଇଥିବା ରାଡାର, ମାନେ ଟ୍ରାକିଂ କରୁଥିବା ରାଡାର ଏବଂ ଏୟାର ଡିଫେନ୍ସ ରାଡାର। ସେଇ ପ୍ରଥମେ ଭାରତ ଏଭଳି ଗୋଟେ ସଫଳତା ପାଇବା ପଛରେ ଗୋଟେ ମୁଖ୍ୟ ଜିନିଷ ରହିଛି ଯେ ଆମ ତାଙ୍କର ରେଡାର ଗୁଡାକୁ ଟ୍ରାକ୍ କରିକିରି ତାଙ୍କର ଏୟାର ଡିଫେନ୍ସକୁ ଆମେ ପ୍ରଥମେ ତାକୁ ଏୟାର ଡିଫେନ୍ସକୁ ସେମାନଙ୍କର ଦୁର୍ବଳ କରିଦେଇଥିଲୁ। ଅର୍ଥାତ୍ ତାଙ୍କର ଯୋଉ ସବୁ ରେଡାର ଥିଲେ, ସେଇ ରେଡାର ମାନଙ୍କୁ ଆଇଦର ଜାମିଂ ଦ୍ୱାରା ହଉ, ମାନେ ଯାହା କହୁଛୁ ସଫ୍ଟୱେରରେ, ମାନେ ଆମର ସେଇ ଫ୍ରିକ୍ୱେନ୍ସି ଦେଇକି ତାଙ୍କୁ ଜାମ୍ କରି ହଉ, କିମ୍ବା ତାଙ୍କ ପଛରେ କ୍ଷେପଣାସ୍ତ୍ର ବା ଆମର ଏଇ ଯୋଉ ମିସାଇଲ ଲଗାଇ ତାଙ୍କର ରେଡାର ସିଷ୍ଟମକୁ ଆମେମାନେ ପ୍ରଥମେ କ୍ଷତି ଆଣିଥିଲୁ, ଯାହା ଫଳରେ କି ତାଙ୍କର ଏୟାର ଡିଫେନ୍ସ କାପାବିଲିଟି ଯୋଉଟା, ସେଇଟା ପ୍ରଥମରୁ ଦୁର୍ବଳ ହେଇଯାଇଥିଲା ଏବଂ ତା ଫଳରେ ଆମର ଜାହାଜ ମାନେ ଏବଂ ଆମର କ୍ଷେପଣାସ୍ତ୍ର ମାନେ ଯାଇକିରି ସଫିସିଏଣ୍ଟ ମାତ୍ରାରେ ତାଙ୍କର କ୍ଷତି କରିପାରିଥିଲେ। ଆଉ ଗୋଟେ ପାକିସ୍ତାନ କଥା ଥିଲା, ସେମାନଙ୍କ ପାଖରେ ଓଭରୱେଲମିଂଲି, ଅର୍ଥାତ୍ ପ୍ରାୟ 80% ତାଙ୍କର ଥିଲା ଏୟାର ଡିଫେନ୍ସ ରାଡାର ଚାଇନିଜ ନିର୍ମିତ। ବର୍ତ୍ତମାନ ଜଣା ପଡିଗଲା ଯେ ଚାଇନାର ଏଇ ଯୋଉ ଜିନିଷ ତାଙ୍କ ପାଖରେ ଥିଲା, ସେଇଟା ନିଶ୍ଚିତ ଭାବରେ ଏଇ ଅପରେସନାଲ ଲେବୁଲରେ ଆମର ସିଷ୍ଟମ ଠାରୁ ନିଶ୍ଚିତ ଭାବରେ ପଛୁଆ ଏବଂ ସମ୍ପୂର୍ଣ୍ଣ ଭାବରେ କାମ କରିନାହିଁ। ଅର୍ଥାତ୍ ଅପରେସନାଲି ପାକିସ୍ତାନ ଛଡା ଚାଇନିଜ ସିଷ୍ଟମ ଅନ୍ୟ ବିଦେଶରେ, ଅନ୍ୟ ଭିନ୍ନ ଭିନ୍ନ ଜାଗାରେ ବିଶେଷ ବ୍ୟବହାର ହେଇନି। ତେଣୁ କେତେ ଦୂର ସେଇଟା ବ୍ୟବହାର ହେଇପାରିବ, ତା ଉପରେ ସନ୍ଦେହ ଥିଲା। ବର୍ତ୍ତମାନ ଆମର ସନ୍ଦେହ ଦୂରୀଭୂତ ହେଇଗଲା ଯେ ଚାଇନାର ଯୋଉ ଜିନିଷ ବି ଏୟାର ଡିଫେନ୍ସ ସିଷ୍ଟମ ଥିଲା ସେମାନଙ୍କ ପାଖରେ, ତାହା ନିଶ୍ଚିତ ଭାବରେ
କିନ୍ତୁ ସାର୍, ଇଏ ପ୍ରମାଣିତ ହେଲା କି ଗୋଟେ ସାମରିକ ଯେତେବେଳେ ଆକ୍ସନ ହୁଏ, ସେ ସମୟରେ ଯେତେବେଳେ ଦୁଇଟି ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଏକାଠି ହୁଅନ୍ତି ବା ପରସ୍ପର ସମ୍ମୁଖୀନ ହୁଅନ୍ତି, ସେତେବେଳେ ଯୁଦ୍ଧର ପରିଣତି କେମିତି ହୁଏ ବା ୟାର ଭୟାବହତା କେତେ ଥାଏ ଏବଂ ଉଭୟ ପକ୍ଷର ଲସ୍ ତ ସ୍ୱୀକାର କରାଯାଇପାରେ କି ଉଭୟ ପକ୍ଷର ଲସ୍ ହୁଏ, କିନ୍ତୁ ପାକିସ୍ତାନର କେତେ ମାତ୍ରାରେ ଲସ୍ ହେଇଛି, ପାକିସ୍ତାନର ସାମରିକ ଭିତ୍ତିଭୂମିରେ କେତେ ଲସ୍ ହେଇଛି, ତାହା ଏ ତଥ୍ୟ ଆଣିଦେଉଛି। ରାଡାର ଧ୍ୱଂସ ହେଲା, ଅନେକ ଶକ୍ତିଶାଳୀ ଡ୍ରୋନ୍ ଧ୍ୱଂସ ହେଲା, ଫାଇଟର ଜେଟ୍ ମଧ୍ୟ ଧ୍ୱଂସ ହୋଇଗଲା ଏବଂ ଆମର ଏୟାର ଡିଫେନ୍ସ ସିଷ୍ଟମ ଏବଂ ଆଣ୍ଟି ମିସାଇଲ ସିଷ୍ଟମ ତାହା କେତେ ମାତ୍ରାରେ ସଫଳ ହେଲା, ତାହା ଅପରେସନ ସିନ୍ଦୁରରେ ମଧ୍ୟ ଆମେ ଦେଖିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଜିନିଷ ଆପଣଙ୍କ ପାଖରେ ଯୋଉ ଏୟାର ଡିଫେନ୍ସର ଯୋଉ ହାର୍ଡୱେୟାର, ଅର୍ଥାତ୍ ଯୋଉ ଭଳି ଆପଣଙ୍କ ରେଡାର ରହିଛି, ତାର ଗୁଣାତ୍ମକ ମାନ କେମିତିଆ, ସେଇଟା ହୁଏତ ପୂର୍ବରୁ ଟେଷ୍ଟ ହେଇପାରିନଥିଲା। ବର୍ତ୍ତମାନ ପାଖେ ଏଇ ଯୋଉ ଯୁଦ୍ଧ କଣ୍ଡିସନରେ ବା ଯୁଦ୍ଧ ସ୍ଥିତିରେ ଏଇଟା ଟେଷ୍ଟ ହେଲା ଏବଂ ଜଣା ପଡିଗଲା ଯେ ଚାଇନିଜ ଜିନିଷ ନିଶ୍ଚିତ ଭାବରେ ତାର ଗୁଣାତ୍ମକ ମାନ ନିଶ୍ଚିତ ଭାବରେ ନିମ୍ନ ଧରଣର। ତେବେ ଦ୍ୱିତୀୟ ଜିନିଷ, ମୁଁ ଆପଣଙ୍କୁ ସଦାବେଳେ ଆପଣଙ୍କ ଚ୍ୟାନେଲ ଏହା କହିବାକୁ ଇଚ୍ଛା କରିଛି ଯେ ଆପଣ ଦେଖନ୍ତୁନି କେତେ ସଂଖ୍ୟାରେ ତାଙ୍କର ଫାଇଟର ଏୟାରକ୍ରାଫ୍ଟ କିମ୍ବା ରାଡାର ସାଇଟ୍ ନଷ୍ଟ ହେଇଛି। ଆଜ୍ଞା, ଟିକେ ଇତିହାସକୁ ଆପଣଙ୍କୁ ନେଇଯିବି। 1965 ମସିହାରେ ଭାରତର ଅଧିକ ଏୟାରକ୍ରାଫ୍ଟ ପାକିସ୍ତାନ ଠାରୁ ଆକ୍ଚୁଆଲି କ୍ଷତିଗ୍ରସ୍ତ ହେଇଥିଲା, କିନ୍ତୁ 65ରେ ଓଭରଅଲ ଭିକ୍ଟ୍ରି ଆମର ହେଇଥିଲା। ଆଜ୍ଞା, 1973ରେ ଆରବ ଇସ୍ରାଏଲ ଭିତରେ ୟୋମ କିପୁର ଯୁଦ୍ଧ ହେଇଥିଲା। ସେଥିରେ ଆପଣ ଦେଖିବେ ଇସ୍ରାଏଲର ଅଧିକା ଏୟାରକ୍ରାଫ୍ଟ ପ୍ରଥମେ ଇଜିପ୍ଟ ଏବଂ ସିରିଆ ପ୍ରଥମେ ନଷ୍ଟ କରିଦେଇଥିଲେ, କିନ୍ତୁ ଯୁଦ୍ଧର ଅଲ୍ଟିମେଟ ଫଳାଫଳ ଫଳରେ ଇସ୍ରାଏଲ ତାଙ୍କ ଉପରେ ନିଶ୍ଚିତ ଭାବରେ ଭାରି ହେଇଥିଲା କିମ୍ବା ଇସ୍ରାଏଲ ଜିତିଥିଲା। ଏବଂ ତେଣୁ ଆପଣ ଯଦି ଦେଖିବେ ଯେ କେତେ ସଂଖ୍ୟାରେ military hardware, plane, radar site, tank କିମ୍ବା ଗୁଳିଗୋଳା ନଷ୍ଟ ହେଇଛି ତା ନୁହେଁ, ଆକ୍ଚୁଆଲି କେତେ ପରିମାଣର ଡ୍ୟାମେଜ ଏବଂ ଯୁଦ୍ଧର ଅବଜେକ୍ଟିଭ କଣ ଥିଲା।
ଷ୍ଟ୍ରାଟେଜି ବି ବହୁତ ଇମ୍ପୋର୍ଟାନ୍ସ ରଖୁଛି ଏଭଳି ସ୍ଥିତିରେ।
ନିଶ୍ଚୟ ଷ୍ଟ୍ରାଟେଜି ଏବଂ ଆମେ ଆମର ଅବଜେକ୍ଟିଭ କଣ ଥିଲା ଯେ ପାକିସ୍ତାନକୁ ଆମେ ବାଧ୍ୟ କରିବୁ ଯେ ତମେ ମାନେ ଯୋଉ ପର୍ଯ୍ୟନ୍ତ ଟେରରିଷ୍ଟ ମାନଙ୍କୁ ତମ ପାଖରେ ରଖି ପାଳି ପୋଷି ବଡ କରୁଥିବ ଏବଂ ଭାରତ ବିରୁଦ୍ଧରେ ଚକ୍ରାନ୍ତ ଚଲାଇଥିବ, ସେଇ ପର୍ଯ୍ୟନ୍ତ ତମର କଷ୍ଟ ବଢି ବଢି ଚାଲିବ। ବର୍ତ୍ତମାନ ଆମେ 10ଟା ବା 11ଟା ବେସ୍କୁ ଆଟାକ୍ କରିଛୁ ବା ଚାରୋଟି ବା ପାଞ୍ଚଟି ପ୍ଲେନକୁ ଖସେଇଛୁ। ନେକ୍ସଟ ଥର ଯେତେବେଳେ ଆଟାକ୍ ହବ, ସେତେବେଳେ ଆମେ 20ଟା ବା 25ଟା ଏୟାର ବେସ୍କୁ ଆଟାକ୍ କରିବୁ।
କିନ୍ତୁ ସାର୍, ଟିକେ ଆପଣଙ୍କ ଠାରୁ ବୁଝିବାକୁ ଚାହିଁବୁ, ଯେତେବେଳେ ସାମ୍ନାସାମ୍ନି ପରିସ୍ଥିତି ଆସିନଥିଲା ବା ଯେତେବେଳେ ଅପରେସନ ସିନ୍ଦୁରର ଆକ୍ସନ ନଥିଲା, ତା ପୂର୍ବରୁ ଯେତେବେଳେ ଆମେ ଆଲୋଚନା କରୁଥିଲେ କି ଯଦି ଯୁଦ୍ଧ ପରିସ୍ଥିତି ହୁଏ, ତାହେଲେ ପାକିସ୍ତାନ ସର୍ବମୋଟ ଯୁଦ୍ଧ ମଇଦାନରେ 3ରୁ 4 ଦିନ ପର୍ଯ୍ୟନ୍ତ ତିଷ୍ଠି ପାରିବ, କାରଣ ପାକିସ୍ତାନର ଯେଉଁ ଆର୍ଥିକ ସ୍ଥିତି ବର୍ତ୍ତମାନ ସମୟରେ ଅଛି, ତାକୁ ଏଭଳି ପରିସ୍ଥିତିରେ ବହୁ ସଂଖ୍ୟାରେ ଦାମୀ ଅସ୍ତ୍ରଶସ୍ତ୍ର, ଜେଟ୍ କିଣିବା ପାଇଁ ହୁଏତ ସକ୍ଷମ ହେଇନପାରେ। ତେଣୁ ଇଏ ଯେଉଁ ଲସ୍ ହେଇଛି, ଇଏ ଯେଉଁ ଘାଟା ହେଇଛି, ଇଏ କେତେ ମାତ୍ରାରେ ସାମରିକ ବଜେଟକୁ ପ୍ରଭାବିତ କରିବ ପାକିସ୍ତାନର, ମାନେ ଆପଣଙ୍କ ଅନୁମାନ କ'ଣ କହୁଛି?
ଦେଖନ୍ତୁ, ସାମରିକ ବଜେଟକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ, ପ୍ରଭାବିତ କରିବା ନିଶ୍ଚୟ। ଏବଂ କିନ୍ତୁ ଯୋଉ କ୍ଷତି ହେଇଛି, ପାଞ୍ଚଟା, ଛଅଟା ବା ସାତଟା ଏୟାରକ୍ରାଫ୍ଟ ଆମେ କହୁଛୁ ସେଟା ନଷ୍ଟ ହେଇଛି, ସେମାନେ ପୁଣି ଥରେ ହୁଏତ ଚାଇନାରୁ ଆଣିବେ ହେରି, କିମ୍ବା ଚାଇନା ହୁଏତ ତାଙ୍କୁ ବିନା ସୁଧରେ ଦଉଥିବା କୌଣସି ଋଣ କିମ୍ବା କୌଣସି ସହାୟତା ଦେଇକରି ପୁଣି ଏକୁ ରିପ୍ଲେସ୍ କରିଦବ। କିନ୍ତୁ ଏଇ ରିପ୍ଲେସ୍ କରିବାଟା ଏତେ ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ। ପାକିସ୍ତାନର ଆଜ ଯୋଉ ଫାଇନାନ୍ସିଆଲ କଣ୍ଡିସନ, ଇକୋନୋମିକ କଣ୍ଡିସନ, ସେ କ୍ଷେତ୍ରରେ ସେମାନେ ତାଙ୍କର ଏଭଳି ଗୋଟେ ଉଚ୍ଚ ଧରଣର ଯୋଉ ସାମରିକ ବଜେଟ ଯୋଉ ରଖିଛନ୍ତି, ସେଇଟାକୁ ସେମାନେ କେତେ ଦିନ ସଷ୍ଟେନ କରିବେ, ସେଟା ଦେଖିବାକୁ ବାକି ଅଛି। ଏବଂ ମୋର ଯାହା ଆକଳନ, ସେମାନେ ବେଶୀ ଦିନ ପର୍ଯ୍ୟନ୍ତ ଏଭଳି ରଖିପାରିବେନି। ଆପଣ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କରୁଥିବେ, ଏଇ ଯୁଦ୍ଧର କିଛି ସମୟ ପୂର୍ବରୁ, ମାନେ 22 ଏପ୍ରିଲ ପରେ ଏଇ ମେ 7 ତାରିଖ ଭିତରେ ଗୋଟେ ସମୟ ଆସିଥିଲା, ଯୋଉ ସମୟରେ କି ପାକିସ୍ତାନ କରାଚିରେ ଇଭିନ୍ ସେମାନେ ତାଙ୍କର ଅଏଲ ଟ୍ୟାଙ୍କ, ତେଲ ଟାଙ୍କି ସବୁ ବନ୍ଦ କରିଦେଇଥିଲେ। ଅର୍ଥାତ୍ ତାଙ୍କ ଦେଶରେ ଯେତିକି ତେଲ, ଡିଜେଲ ଏବଂ ପେଟ୍ରୋଲ ମହଜୁଦ ଥିଲା, ସେଇଟା ହୁଏତ ତାଙ୍କ ଦେଶର ସମୁଦାୟ ଆବଶ୍ୟକତା ମେଣ୍ଟେଇବାକୁ ସମର୍ଥ ନଥିଲା। ତେଣୁ ସମ୍ଭାବ୍ୟ ଯୁଦ୍ଧକୁ ଆଖି ଆଗରେ ରଖିକିରି ସେମାନେ ସିଭିଲିଆନ ମାନଙ୍କୁ ତେଲ ବିକିବା ବି ବନ୍ଦ କରିଦେଇଥିଲେ। ତେଣୁ ପାକିସ୍ତାନ ଯେ 4-5 ଦିନରୁ ଅଧିକା ଯୁଦ୍ଧ କରିକିରି ଭାରତ ସାଙ୍ଗରେ ସଷ୍ଟେନ କରିପାରିଥାନ୍ତା, ଏଥି ନେଇକରି ମୋର ଘୋର ସନ୍ଦେହ ରହିଛି।
ତେବେ ଯୁଦ୍ଧ ଯାହା 4 ଦିନରେ ସରିଗଲା।
ଇଏ ସାମରିକ କ୍ଷତି ଯେ କେବଳ ପାକିସ୍ତାନର ଡିଫେନ୍ସ ବଜେଟକୁ ପ୍ରଭାବିତ କରିଥିବ ତା ନୁହେଁ, ଅର୍ଥନୀତି ଉପରେ ମଧ୍ୟ ବିଭିନ୍ନ ସେକ୍ଟରକୁ ଅଧିକ ମାତ୍ରାରେ ୟାର ଇମ୍ପାକ୍ଟ ଦେଖିବାକୁ ମିଳୁଛି ବର୍ତ୍ତମାନ ପାକିସ୍ତାନରେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ ସାର୍। ପ୍ରତିରକ୍ଷା ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ଆମ ସହିତ ରହିଥିଲେ, ବାବଦରେ ଏ ବିଷୟରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ।